ଘଟଗାଁ_ଗୁଣ୍ଡିଚାଘାଗୀ_ବେଲି_ବ୍ରିଜରେ_ସ୍କୁଟି_ଦୁର୍ଘଟଣା, ଜଣେ ମୃତ, ୨ ଗୁରୁତର। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଗୁଣ୍ଡିଚାଘାଗୀ ଜଳପ୍ରପାତ ନିକଟରେ ଥିବା ବେଲି ବ୍ରିଜରେ ଭାରସାମ୍ୟ ହରାଇ ସ୍କୁଟି ପିଟି ହେବାରୁ ଜଣେ ମୃତ୍ୟୁବରଣ କରିଥିବା ବେଳେ ୨ ଜଣ ଗୁରୁତର ଆହତ ହୋଇଛନ୍ତି। ମୃତ ଯୁବକ ଜଣକ ହେଲେ ଘଟଗାଁ ଗ୍ରାମର ସୁରେନ୍ଦ୍ର ଦଳେଇ। ସୂଚନା ଅନୁଯାୟୀ, ଘଟଗାଁ ଗ୍ରାମର ସୁରେନ୍ଦ୍ର ଦଳେଇ ଓ ଅନ୍ୟ ୨ ଜଣ ସ୍କୁଟି ଯୋଗେ ଯାଉଥିବା ବେଳେ ଗୁଣ୍ଡିଚାଘାଗୀ ବେଲି ବ୍ରିଜ ସ୍କୁଟିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ଘଟଗାଁ ଅଗ୍ନିଶମ ବାହିନୀ ସମସ୍ତଙ୍କୁ ଉଦ୍ଧାର କରି ଘଟଗାଁ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ସୁରେନ୍ଦ୍ର ଦଳେଇଙ୍କୁ ଡାକ୍ତର ସେଠାରେ ମୃତ ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।